ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆପଣମାନେ ଦଶମ ଅଧ୍ୟାୟର ପ୍ରଥମ ଭାଗ ଶ୍ରବଣ କରିଛନ୍ତି। ଆସନ୍ତୁ ଶୁଣିବା ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ ଇନ୍ଦ୍ରଦ୍ୟୁମ୍ନ ଉବାଚ, ଇନ୍ଦ୍ରଦ୍ୟୁମ୍ନ କ'ଣ କହୁଛନ୍ତି ଶ୍ରବଣ କରିବା। ଶୁଣି କହନ୍ତି ଇନ୍ଦ୍ରଦ୍ୟୁମ୍ନ, ଆଜି ମୁଁ ହେଲି ଧନ୍ୟ ଜାଣ। ଆପ୍ତ ମୁଖରେ ହରି ଗୁଣ ଶୁଣିଣ ନିର୍ମାଲ୍ୟ ଘେନିଣ। ହେଲି ମୁଁ ସିଦ୍ଧ ମନୋରଥ, ଜନ୍ମ ମୋ ହୋଇଲା କୃତାର୍ଥ। ଏବେ ମୁଁ କେମନ୍ତ କରିଣ ପାଇବି ହରିଙ୍କ ଦର୍ଶନ। ସମୃଦ୍ଧିଶାଳୀ ରାଜ୍ୟ ମୋର ଯେ ଅବା ସକଳ ସମ୍ଭାର। ଏ ସର୍ବ ଘେନିଣ ସଙ୍ଗର ବାସ କରିବି ନୀଳାଚଳ। ନିର୍ମାଣ କରି ଦୁର୍ଗପୁରୀ ରହିବି ପ୍ରଭୁଙ୍କୁ ସୁମରି। କରିବି ଅଶ୍ୱମେଧ ଯାଗ ଯେଣେ ହରିଙ୍କ ସୁଖ ଭୋଗ। ବିବିଧ ଉପଚାର ଘେନି ଭାବେ ସେ ବିବି ଚକ୍ରପାଣି। ଯେ ତାଙ୍କୁ ରେଣୁ ମାତ୍ର ଦିଅନ୍ତି ତାହା ସେ ବହୁତ ମଣନ୍ତି। ଏହା ତାଙ୍କର ଦୟା ଗୁଣ ଯେଣୁ ସେ ପରମ କରୁଣ। ସେବାରେ ସନ୍ତୋଷ ହୋଇଣ ଭକ୍ତ ବତ୍ସଳ ଭଗବାନ। କୋମଳ ମଧୁର ବଚନ କହି ତୋଷିବେ ମୋର ମନ। ଅମୃତ ବଚନ ଶୁଣିଣ ଶୀତଳ ହେବ ମୋର ପ୍ରାଣ। ତାହାଙ୍କ ପ୍ରୀତିର ନିମିତ୍ତ କରିବି ଉପବାସ ବ୍ରତ। କଠୋର ନିୟମ ପାଳିବି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି। ଏମନ୍ତ କହି ଇନ୍ଦ୍ରଦ୍ୟୁମ୍ନ ଭକ୍ତିରେ ଗଦଗଦ ହୋଇଣ। ଭାବେ କରନ୍ତି ସ୍ମୃତିବାଦ ଏମନ୍ତ ସମୟେ ନାରଦ ଭୁବନ ଦର୍ଶନ ଉଦ୍ଦେଶ୍ୟେ ମିଳିଲେ ଇନ୍ଦ୍ରଦ୍ୟୁମ୍ନ ପାଶେ। ଋଷିଙ୍କୁ ଦେଖି ବିପ୍ରବର ଆଶ୍ୱାସ ଲଭିଲେ ଅପାର। ନାରଦ ଆଗମନ ଜାଣି ଆସନ ତେଜି ନୃପମଣି। ଦେଇଣ ପାଦ୍ୟ ଅର୍ଘମାନ ପୂଜିଲେ ଋଷିଙ୍କ ଚରଣ। ନାରଦ ଇନ୍ଦ୍ରଦ୍ୟୁମ୍ନଙ୍କ ଦରବାରକୁ ଆସିଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ କ'ଣ କରୁଛନ୍ତି ମହାରାଜ? ନାରଦଙ୍କର ପାଦଯୁଗଳ ସ୍ପର୍ଶ କରି ତାଙ୍କୁ ନେଇ ସିଂହାସନରେ ବସାଉଛନ୍ତି। ଆସନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଉବାଚ। ଉତ୍ତମ ଆସନରେ ଯାଇ ବସିଲେ ନାରଦ ଗୋସାଇଁ। ପ୍ରଣତ ହୋଇ ଇନ୍ଦ୍ରଦ୍ୟୁମ୍ନ କହନ୍ତି ବିନୟ ବଚନ। ଆଜ ମୋ ଯଜ୍ଞ ବ୍ରତ ଦାନ ତପସ୍ୟା ଶାସ୍ତ୍ର ଅଧ୍ୟୟନ ସକଳ ହୋଇଲା ସଫଳ ଦେଖିଣ ଚରଣ ତୁମ୍ଭର। ଦ୍ୱିତୀୟ ବ୍ରହ୍ମ ମୂର୍ତ୍ତିମାନ ହୋଇ ମୋ ଗୃହେ ବିଦ୍ୟମାନ। ହେ ମୁନି ବ୍ରହ୍ମାଙ୍କ ତନୟ ଯଦି କରିଛ ଅନୁଗ୍ରହ, ମୋଠାରେ ହୋଇଣ ସଦୟ କିସ କରିବି ଆଜ୍ଞା ଦିଅ। ଯହିଁ ତୁମ୍ଭର ହେବ ସୁଖ କହ ଏ ମୁନିଙ୍କ ନାୟକ। କି ପ୍ରୟୋଜନ ଅଭିପ୍ରେତ ଘେନି ମୋ ଗୃହେ ଉପଗତ। ତୁମ୍ଭ ଚରଣ ସ୍ପର୍ଶ ଯେଣୁ ପବିତ୍ର ମୋର ଗୃହ ତେଣୁ। କହନ୍ତି ଜୈମିନି ତୋଷୀ ବ୍ରହ୍ମାନନ୍ଦନ ଦେବ ଋଷି। ଜୈମିନ ଉବାଚ, ଜୈମିନ କ'ଣ କହୁଛନ୍ତି? କହନ୍ତି ଜୈମିନି ତୋଷୀ ବ୍ରହ୍ମାନନ୍ଦନ ଦେବ ଋଷି। ରାଜାଙ୍କ ଭକ୍ତିଯୁକ୍ତ ବାଣୀ ଶୁଣି ସାନନ୍ଦ ମୁନିମଣି ଅଳପ ହସ ହସ ହୋଇ କହନ୍ତି ନାରଦ ଗୋସାଇଁ। ନାରଦ ଉବାଚ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭ ନିର୍ମଳ ଯଶ ମନ ଶ୍ରବଣ କରି ସିଦ୍ଧ ମୁନି ଦେବଙ୍କ ପଦ୍ମଯୋନି ପରମ ସନ୍ତୋଷ ହୋଇଣ ସର୍ବଦା କରନ୍ତି କଲ୍ୟାଣ। ତୁମ୍ଭର ଯେତକ ସଦ୍ଗୁଣ ପ୍ରଶଂସନୀୟ ଅତି ପୁଣ। ଏକତ୍ର ଯଦି ହେବ ସର୍ବ ଅସାଧ୍ୟ ସାଧନ ହୋଇବ। ପୂର୍ଣ୍ଣ ହୋଇବ ମନୋରଥ ସକଳ ହୋଇବ ଆୟତ। ଯେ ଶକ୍ତି ପାଇଣ ମାନବ ବ୍ରହ୍ମଲୋକରେ ପ୍ରବେଶିବ। ଯେ ପ୍ରଭୁ ନର ନାରାୟଣ ବଦ୍ରିଧାମରେ ବିଦ୍ୟମାନ। ତାହାଙ୍କ ଦର୍ଶନ ପାଇଁ ବଦ୍ରିକା ଆସିଥିଲି ମୁହିଁ। ପ୍ରଭୁଙ୍କ ଧ୍ୟାନ ଅନ୍ତେ ପୁଣ ସ୍ମରଣ ହେଲା ତୁମ୍ଭ ଗୁଣ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ତୁମ୍ଭର ପ୍ରଚେଷ୍ଟା ଉତ୍ତମ। ଏହି କାରଣେ ତୁମ୍ଭ ବୁଦ୍ଧି ଭକ୍ତିରେ ହୋଇଅଛି ବୁଦ୍ଧି।
ସହସ୍ର ଜନ୍ମ ଅଭ୍ୟାସିଲେ ହରିଙ୍କ ଭକ୍ତି ହୁଏ ଭଲେ। ଯେ ମହାଭାଗ ପିତାମହ ଯାହାଙ୍କୁ କରିଣ ଆଶ୍ରୟ, ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣନ୍ତି ବ୍ରହ୍ମପଦକୁ ପ୍ରାପ୍ତ ହୁଅନ୍ତି। ସେଇ ବଂଶରେ ଜନମିଛ ଏଘେନି ତୁମ୍ଭ ବୁଦ୍ଧି ଉଚ୍ଚ। ଯାହାର ଅଛି ବିଷ୍ଣୁ ଭକ୍ତି ତାହାର ଚଉର୍ବର୍ଗ ପ୍ରାପ୍ତି। ଯାହାଙ୍କର ବିଷ୍ଣୁ ଭକ୍ତି ଅଛି ତାହାର ଚଉବର୍ଗ ପ୍ରାପ୍ତି, ସେ ସବୁ ସଫଳ ନିଶ୍ଚୟ କାମନା ହୁଏ ତାଙ୍କର। ତେଣୁ ବିଷ୍ଣୁଙ୍କୁ ଆମେ ଭକ୍ତି କରି ସମର୍ପିତ ହୋଇଯିବା ବିଷ୍ଣୁଙ୍କ ପାଖରେ। ଯାହାର ଅଛି ବିଷ୍ଣୁ ଭକ୍ତି ତାହାର ଚଉବର୍ଗ ପ୍ରାପ୍ତି। ଅଳ୍ପ ତପସ୍ୟା ଯାର ଥାଇ ହରି ଭକତି ତାର କାହିଁ। ଅନାଦି ଅବିଦ୍ୟାର ଗୁଣ ପଞ୍ଚମ କ୍ଲେଶ ବିବର୍ଦ୍ଧନ। କେବଳ ଶୁଦ୍ଧ ଭକ୍ତିବାଦ କ୍ଲେଶକୁ କରଇ ଉଚ୍ଛେଦ। ସଙ୍କଟ ସଂସାର କାନନ ଦୁଃଖ ସଂକୁଳ ବୋଲି ଜାଣ। ତହିଁରେ ମନୁଷ୍ୟ ରହିଣ ଭୋଗହି ବହୁ କ୍ଲେଶମାନ। ଏଣୁ ୟା ନାମ ଭବାଟବୀ ଜ୍ଞାନୀଏ କହିଛନ୍ତି ଭାବି। ଭବ କାନନେ ରିପୁ ଗୁଣ ନିରତେ କରନ୍ତି ଭ୍ରମଣ। ଚୋରଙ୍କ ପ୍ରାୟ ତାଙ୍କ ଗତି ଜୀବର ସୁକୃତି ହରନ୍ତି। ବଣିକ ସଦୃଶ ମାନବ ହୋଇ ଭ୍ରମଇ ସର୍ବଠାବ। କେବେ ଲଭଇ ପଶୁ ଯୋନି କେବେ ବା ପକ୍ଷୀ ହୋଏ ପୁଣି। କେବେ ଜନମେ ସର୍ପ ଗର୍ଭେ କେବେ ବା ଗମି ତାଇ ସ୍ୱର୍ଗେ। ଏମନ୍ତେ ଅଧ ଉର୍ଦ୍ଧ୍ୱେ ଭ୍ରମି କେବଳ ହୁଏ ପଥଶ୍ରମୀ। ସୁକର୍ମ ଫଳ ଜୀବ ଘେନି ଏଣୁ ଲଭଇ ନାନା ଯୋନି। ଯେ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ରସମୂହ, ଏ ଷଡ଼ରିପୁ ଚୋରବତ ଜୀବକୁ ଗ୍ରାସନ୍ତି ସନ୍ତତ। ପୁଣି ଏ ସଂସାର ପର୍ବତ ଉଚ୍ଚତା ନୀଚତା ପ୍ରାପତ। ପୁଣ୍ୟର ଫଳେ ଉଚ୍ଚ ପାଇ ପାପ ଯେ ନୀଚକୁ ନିୟଇ। ସ୍ୱର୍ଗ ନରକ ଦୁଇ ସ୍ଥାନ ତତ୍ତ୍ୱରେ ଏକ ବୋଲି ଜାଣ। ସ୍ୱର୍ଗ ନରକ ଦୁଇ ସ୍ଥାନ ତତ୍ତ୍ୱରେ ଏକ ବୋଲି ଜାଣ। ପୁଣ୍ୟରେ ପାପ ବୀଜ ଥାଇ ପାପ ଯେ ପୁଣ୍ୟ ରୂପ ହୋଇ। ପର୍ବତ ପାଦ ଦେଶ ପୁଣ ଥାଇ ଯେ ଶୁଷ୍କ ନଦୀ ମାନ। ନଦୀ ରହିଛି ନାହିଁ ଜଳ ଜୀବର ଆଶା ସର୍ବକାଳ। ଆଶାନୁରୂପ ଫଳ ନାହିଁ ଏଘେନି ବହୁ ଦୁଃଖ ପାଇ। ଭବାଟବୀରେ ମହାବଳ ବ୍ୟାଘ୍ର ଅଟଇ ମହାକାଳ। ବଣିକ ଜୀବ ପଛେ ପଛେ ଏ ବ୍ୟାଘ୍ର ବୁଲଇ ପ୍ରତ୍ୟକ୍ଷେ। ଗଜ ସଦୃଶ ଭବ ଭୋଗ ଭୋଗ ହିଁ ଜୀବର ଦୁର୍ଯୋଗ। ଭବ କାନନ ଦୃଢ଼ଲତା ଅଟଇ ସୁନ୍ଦରୀ ବନିତା। ତହିଁରେ ଜୀବ ହୁଏ ବନ୍ଦୀ ସର୍ବଦା ହୋଇଥାଏ ଛନ୍ଦି। ଜୀବର ଯେତେ ବନ୍ଧୁଗଣ ଉଲ୍ଲକ ସଦୃଶ ଏ ଜାଣ। ରାତ୍ରରେ କରନ୍ତି ଶୟନ ବାଳକ କରଇ ରୋଦନ। ଭବ ଅରଣ୍ୟ ଏ ମଶକ ହୋଇଣ ଦିଏ ଦୁଃଖ ସୁଖ। କେତେ କହିବି ଏ ରାଜନ ସଂସାର ଦୁଃଖ ସୁଖ ମାନ। ଯେବେ ଗୋବିନ୍ଦ ଭକ୍ତି ହେବ ତେବେ ଏ ଜୀବ ସୁଖୀ ହେବ। ଯେବେ ଗୋବିନ୍ଦ ଭକ୍ତି ହେବ ତେବେ ଏ ଜୀବ ସୁଖୀ ହେବ। ଯେ ଗୋବିନ୍ଦ ଭକ୍ତି ହୋଇନାହିଁ ସେ ସୁଖୀ ହୋଇପାରିବ ନାହିଁ। ଯେବେ ଗୋବିନ୍ଦ ଭକ୍ତି ହେବ ତେବେ ଏ ଜୀବ ସୁଖୀ ହେବ। ଭକ୍ତି ଜଞ୍ଜାଳ ତ ନିତ୍ୟାନନ୍ଦ ଲଭିଲେ ଜୀବ ସର୍ବବୃନ୍ଦ। ସଂସାର ଦୁଃଖର ସାଗର ଦୁସ୍ତର ନୀରସ ସାର। ଶୀତ ଉଷ୍ମାଦି ଦ୍ୱନ୍ଦ୍ୱମାନ ଏ ଅଟେ ପବନ ସମାନ। ତହିଁରୁ ତରଙ୍ଗ ଉତ୍ପତ୍ତି ତରଙ୍ଗେ ଜୀବ ନିମ୍ନ ଜିତି। ବିଶୁଦ୍ଧ ଭକ୍ତି କରି ନାବ ସଂସାରୁ ଜୀବ ଉଦ୍ଧରିବ। ଅନ୍ୟଥା ନାହିଁ ପରିତ୍ରାଣ ତ୍ରିବାର ସତ୍ୟ ଏ ବଚନ। ବେଦ ବର୍ଣ୍ଣିତ ଅଷ୍ଟାଦଶ ଯଜ୍ଞର କଥା ସବିଶେଷ। ଅଦୃଢ଼ ଦୁର୍ବଳ ଏ ନାବ କାହୁଁ ତରିବେ ସର୍ବଜୀବ। ଭକତି ମାତୃ ତୁଲ୍ୟ ଜାଣ ତାର ସନ୍ତାନ ଜୀବଗଣ। ଭକ୍ତି ମାତାଙ୍କ ସ୍ତନ୍ୟପାନ କରି ଆନନ୍ଦ ଶିଶୁ ମନ। ସ୍ତନରୁ ସ୍ରବେ ଯେଉଁ କ୍ଷୀର ବିଶୁଦ୍ଧ ଚିତାନନ୍ଦ ସାର। ସେ ଶୁଦ୍ଧ ଦୁଗ୍ଧ କରି ପାନ ନାରଦ ହେଲା ମୋର ନାମ।
ପ୍ରହ୍ଲାଦ ତାହା ପାନ କରି ହେଳେ ତରିଲେ ଭବବାରି। ଶୁକ ସନକ ସନନ୍ଦନ ଏ ଆଦି ଯେତେ ମୁନିଗଣ, ଅକ୍ରୁର ଧ୍ରୁବ ଅମ୍ବରୀଶ ସଗର ମାନ୍ଧାତା ନହୁଷ, ଦ୍ରୌପଦୀ ଉତ୍ତରା ଅର୍ଜୁନ ଏ ଆଦି ଯେତେ ଭକ୍ତଗଣ, ନିର୍ମଳ ଭକ୍ତି ରସାମୃତ ପାନରେ ହେଲେ ଶୁଦ୍ଧ ଭକ୍ତ। ଶୋକ ମୋହ ଦି ଆଉ କାହିଁ ଭାବେ ଭଳିଲେ ଭବଗ୍ରାହୀ। ଶରଣାଗତ ଭକ୍ତଗଣ ଭକତି ସୁଧା କରି ପାନ, ତହିଁରେ ହୋଇ ଆହ୍ଲାଦିତ ମୁକ୍ତିକୁ କରନ୍ତି ହେଳିତ। ବ୍ରହ୍ମପଦକୁ ନଇଛନ୍ତି ଅଣିବା ସିନ୍ଧି ନବାଛନ୍ତି। ଭକ୍ତି ରୂପ କରୁଦାସନ ପାପୀକୁ କରଇ ବହନ। ଗଙ୍ଗା ପ୍ରଭୃତି ତୀର୍ଥ ବୃନ୍ଦ ତପସ୍ୟା ଯଜ୍ଞ ଅଶ୍ୱମେଧ, ଶତପାତ୍ରରେ ଭୂମିଦାନ ସହସ୍ର ସହସ୍ର ସତ୍କର୍ମ, ଏ ସର୍ବ ହେଲେ କୋଟି ଗୁଣ ନୋହିବ ଭକ୍ତିର ସମାନ। ସେ ଭକ୍ତି ଗୁଣେ ନାରାୟଣ ଆଉ କି ଅବଶେଷ ପୁଣ। ଭକତି ମହମା ଅପାର କହିବା ଶକତି କାହାର, ଅତୁଳନୀୟ ଭକ୍ତି ଗୁଣ ଏଘନି ଗୋବିନ୍ଦ ଅଧୀନ। ଜୈମିନୁବାଚ ପୁଣି କହନ୍ତି ଜୈମିନି ନାରଦ ବାକ୍ୟ କର୍ଣ୍ଣେ ଶୁଣି, ହରସ ହୋଇ ନରପତି ପୁଣି ନାରଦେ ପଚାରନ୍ତି। ଇନ୍ଦ୍ରଦ୍ୟୁମ୍ନୁବାଚ ହେ ମୁନି ସଦୟ ହୋଇଣ କହିଲ ଶୁଦ୍ଧା ଭକ୍ତି ଗୁଣ, ଭକ୍ତିର ସ୍ୱରୂପ ଲକ୍ଷଣ ଶୁଣନ୍ତେ ଯଦି ମୁଁ ଭାଳନ। କହିବା ହୋଇଣ ସଦୟ ତୁମ୍ଭେ ସାକ୍ଷାତ କୃପାମୟ। କହନ୍ ଭକ୍ତିର ସ୍ୱରୂପ ଲକ୍ଷଣ ଶୁଣନ୍ତେ ଯଦି ମୁଁ ଭାଜନ। କହିବା ହୋଇଣ ସଦୟ ତୁମ୍ଭେ ସାକ୍ଷାତ କୃପାମୟ। ଶ୍ରବଣେ ଇଚ୍ଛା ଅଛି ମୋର ଅନାଦି ଶ୍ରବଣ ସଂସ୍କାର, ତୁମ୍ଭ ସଦୃଶ ବକ୍ତା କାହିଁ ପୃଥିବୀ ମଧ୍ୟେ ନ ଦିଶଇ। ତୁମ୍ଭ ସଦୃଶ ବକ୍ତା କାହିଁ ପୃଥିବୀ ମଧ୍ୟେ ନ ଦେଖଇ। ଇନ୍ଦ୍ରଦ୍ୟୁମ୍ନ ଉବାଚ। ଏଇଠି ବିରାମ ନେବା ଆମେ ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ, ପୁଣି ପରବର୍ତ୍ତୀ ତୃତୀୟ ଅଧ୍ୟାୟ ଶ୍ରବଣ କରିବେ।